କହୁନ କାହିଁକି? ଆଉ କଣ ହେଇଛି? ବିଶ୍ୱାସ ବାବୁ, ମୋ ପରର କଣ ହେଇଛି କୁହନ୍ତୁ। କଣ ହେଇଛି ମୋ ପରର? ମତେ କେହି କିଛି କହୁନ କାହିଁକି? ଆରେ, କଣ ହେଇଛି ମୋ ପରର?
ବଳାତ୍କାର।
ବଳାତ୍କାର?
ହଁ, ଏ ବିଶ୍ୱାସ ଆଜି ବିଶ୍ୱାସଘାତକ ସାଜି ତୋ ଭଉଣୀ ପରୀକୁ ଧର୍ଷଣ କରିଛି।
ଏ ପରୀ!
କରିଦେଇଛି। ଭଉଣୀ ସେ ଅସନା କରିଦେଇଛି।
ଏ ମା!
ଭଉଣୀ ଆଉ ମୁଣ୍ଡ ଟେକି ବାଟ ଚାଲି ପାରିବନି।
ସେମିତି କୁହନି ମା।
ସମସ୍ତେ ତା ମୁହଁରେ ଛେପ ପକେଇବେ।
ଭଗବାନ!
ମୋ ପାଇଁ ଦାୟୀ ହଉଛି କେବଳ ଏଇ ବିଶ୍ୱାସ।
ନାଇଁ ମା, ନାଇଁ। ମୁଁ ଜଗନ୍ନାଥଙ୍କ ନିୟମ ଦେଇ କହୁଛି, ମୁଁ ତାର କିଛି କ୍ଷତି କରିନି।
ଆବେ, ତୋ ଭଳି ଗୋଟେ ଜାରଜ ପାଇଁ ଜଗନ୍ନାଥ ନିୟମ କଣ? ଦରକାର ପଡ଼ିଲେ ତୁ ଜଗନ୍ନାଥଙ୍କୁ କୁଣ୍ଢେଇକି କହିଦବୁ।
ନାଇଁ ମା, ଏମିତି କୁହନି, ଜଗନ୍ନାଥଙ୍କୁ ପାପ ଲାଗିବ। ରତ୍ନ ସିଂହାସନ, 22 ପାହାଚ, ପତିତ ପାବନ ବାନା, ଏସବୁ ମିଛ ହେଇଯିବ। ଶ୍ରୀମନ୍ଦିରଟା ଫାଙ୍କା ପାଲଟିଯିବ। ହଁ ମା, ତମେ ସେମିତି କୁହନି। ଆରେ, ମୁଁ ପରୀର ନିଜ ଭଉଣୀ ନହେଲେ କଣ ହେଲା? ମୁଁ ଗୋଟେ ହୁଏ ପଛେ ଜାରଜ, ହେଲେ ସେଇ 33 କୋଟି ଦେବତାଙ୍କୁ ହାତ ବଢେଇ କହୁଛି, ମୁଁ ତା ପାଇଁ ଜଗା ଭାଇ ହେଲେ ସେ ମୋ ସୁଭଦ୍ରା ଭଉଣୀ।
ଏଇ! ଚୁପ୍ କର, ଚୁପ୍ କର ତୁ ବେଇମାନ। ମୋ ପରୀର ଜୀବନଟାକୁ ନଷ୍ଟ କରିଦେଲୁ।
ଆରେ ନା, ଆରେ ଏ ସବୁ ମିଛ, ମୁଁ ତାର କିଛି କ୍ଷତି କରିନି।
ଯଦି ତୁ କିଛି କ୍ଷତି ନ କରୁଛୁ, ତାହେଲେ ପରୀ ହାତରେ ତୋ ଚେନ୍ଟା ଆସିଲା କୋଉଠୁ?
ଆରେ ସତ ତ, ଇଏ ତ ଚେନ୍ ମୋର। ବିଶ୍ୱାସ କରିଦେବ, ମୁଁ କିଛି କ୍ଷତି କରିନି।
ଠିକ ପ୍ରମାଣ ପରୀ ହାତରେ ପଡ଼ିଛି। ତୁ ପରୀର ଇଜ୍ଜତ ନେଲା ବେଳେ ଜୀବନ ବିକଳେ ତୋ ଚେନ୍ଟାକୁ ସେ ଛିଣ୍ଡେଇ ଦେଇଛି।
ହଁ ହଁ ବେ ବେଇମାନ, ଏ ଚେନ୍ଟା ତୋର ନା ଆଉ କାହାର?
ଏ ଦେବୁ, ମୁଁ ମାନୁଛି ଏ ଚେନ୍ ମୋର, ହେଲେ ଏସବୁ କାମ ମୁଁ କରିନି ରେ।
ମୋ ପରୀ ଜୀବନଟାକୁ ତୁ ନଷ୍ଟ କରିଦେଲୁ। ତୋ ହାତରେ ରାଖିବା ତୋ ହାତରେ ରାଖିବା କଥା। ରାକ୍ଷୀର ମାନ ତୁ ମାରିଦେବି।
ଆରେ, ମୋ କଥା ଟିକେ ଶୁଣ। ଆରେ, ପରୀ ମୋ ଭଉଣୀରେ, ମୁଁ ତା ଇଜ୍ଜତ ନେଇଛି, ତୁ ଏ କଥା ଭାବୁଛୁ କେମିତି? ଏ ପରୀ, ଆଲୋ ତୋ ବିଶ୍ୱାସ ଭାଇକି ସମସ୍ତେ ଅବିଶ୍ୱାସ କରୁଛନ୍ତି, ଆଙ୍ଗୁଠି ଉଠଉଛନ୍ତି। ଆଲୋ, ତୁ କିଛି କହ ପରୀ।
ଆବେ, ସିଏ କଣ କରିବ? ମୁଁ ପରା ନିଜ ଆଖିରେ ଏଇଠି ଦେଖିଛି।
ଏ, ମୁଁ ପରୀ ଦେହରେ ହାତ ଦେବା ପୂର୍ବରୁ ତୋ ହାତଟା ଥରି ଉଠିଲାନି। ତମମାନେ ବଡ଼ ଲୋକ ଭଳି ଗରିବମାନଙ୍କୁ ପୋକ ମାଛି ଭଳି ଦେଖୁଛ।
ଏ ଦେବୁ!
ନିଜ ଦେହର ଭୋକ ମେଣ୍ଟାଇବା ପାଇଁ ସେଥିରେ ମୋ ଭଉଣୀର ଜୀବନଟାକୁ ପାଦ ତଳେ ଛି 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 ଛି।
ଆରେ, ମତେ ବିଶ୍ୱାସ କର, ମୁଁ ତାର କିଛି କ୍ଷତି କରିନି। ଏ ପରୀ, ଆଲୋ ଉଠ, ତୋ ବିଶ୍ୱାସ ଭାଇକି ସମସ୍ତ ଅପରାଧୀ ସଜେଇ ସାରିଲେଣି। ଆଲୋ କହ, କହ, ତୋ ଇଜ୍ଜତ କିଏ ନେଇଛି? ଏ ପରୀ।